ଆଜ୍ଞା ଶୁଣନ୍ତୁ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ନୂଆପଡ଼ାରେ, ସେ ସ୍ଥାନରେ ନିର୍ବାଚନ କରିବାକୁ ଯେଉଁ ପୂର୍ବରୁ ଧାର୍ଯ୍ୟ ଘୋଷଣା କରିଥିଲେ ଯେ ବିହାର ଇଲେକ୍ସନ ସହିତ ନୂଆପଡ଼ା ଇଲେକ୍ସନ କରିବେ ବୋଲି ନିର୍ବାଚନ କମିଶନ, ସେଇ ଅନୁସାରେ ଏଥର ଏବଂ କାଲି ତାରିଖ ଘୋଷଣା ହେଇଛି। ନଭେମ୍ବର 11 ତାରିଖରେ ଏଠି ମତଦାନ ହେବ, 14ରେ ଭୋଟ ଗଣତି ହେବ। ବୁଝିପାରୁଛନ୍ତି? ଏବେ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସେଥିପାଇଁ ଆରମ୍ଭ ହେଇଯାଉଛି। ସିଇଓ ମଧ୍ୟ ଗତକାଲି ପ୍ରେସମିଟ୍ କରି ସ୍ପଷ୍ଟ କରିଦେଇଛନ୍ତି। ତିନି ଦଳ ଏବେ ଅଣ୍ଟା ଭିଡ଼ିକି ଲାଗିଯାଇଛନ୍ତି। ବିଜେଡି ହାତରେ ଆସନଟି ଥିଲା, ବିଜେଡି ଚେଷ୍ଟା କରିବ ତା ସ୍ଥିତାବସ୍ଥା ବଜାୟ ରଖିବା ପାଇଁ। ବିଜେପି କ୍ଷମତାରେ ଅଛି, ବିଜେପି ଚାହିଁବ ବିଜେଡି ହାତରୁ ସେଟା ଛଡ଼େଇ ଆଣିବା ପାଇଁ। କଂଗ୍ରେସ ବିରୋଧୀ ଦଳରେ ଅଛି, କିନ୍ତୁ ତା କ୍ୟାଣ୍ଡିଡେଟ୍ ଯିଏ, ସେ ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍। କାରଣ ଗତ ନିର୍ବାଚନରେ ବିନା କୌଣସି ଦଳୀୟ ସ୍ୱୀକୃତିରେ, କୌଣସି ଦଳୀୟ ଚିହ୍ନ ନଥାଇକିରି ସ୍ୱାଧୀନ ଭାବରେ ଲଢ଼ିକିରି ବିପୁଳ ପରିମାଣର ଭୋଟ ସେ ପାଇଥିଲେ, ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ସିଏ ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଚତୁର୍ଥ ସ୍ଥାନରେ ଥିଲା, 15 କେତେ ପାଖାପାଖି ସେ 14-15 ହଜାର କେତେ ଭୋଟ ଅଳ୍ପ ପାଇକି ଚତୁର୍ଥ ସ୍ଥାନରେ ଥିଲା, ଶରତ ପଟ୍ଟନାୟକ ଥିଲେ। ତେଣୁ ବର୍ତ୍ତମାନ ଏଥର ନିର୍ବାଚନଟା ଇଏ ସରକାରରେ ଅଛନ୍ତି, ତାଙ୍କ ପଟରେ ଅନୁକମ୍ପା ଅଛି, ପୂର୍ବ ଭୋଟଟା, ପୂର୍ବ ଆସନଟି ତାଙ୍କ ହାତରେ ଥିଲା, ଅନୁକମ୍ପା ଅଛି, କଂଗ୍ରେସର ଜଣେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ ତିନୋଟି ଯାକ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଗୋଟେ ଟ୍ରାଇଙ୍ଗୁଲାର ଫାଇଟ୍ ହବ, ୟାକୁ କେହି ଏଡ଼େଇ ପାରିବେ ନାହିଁ। ଏକ ତରଫା ଲଢେଇ ହବ ନାହିଁ ବା ଦି ଜଣଙ୍କ ଭିତରେ ଲଢେଇ ହେବାର ଚାନ୍ସ ନାହିଁ। କାରଣ କେବେ ବି ଭାରତୀୟ ଜନତା ପାର୍ଟି ଚାହିଁବନି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଯଦି ସେଠୁ ଭାରତୀୟ ଜନତା ପାର୍ଟି ସରକାର ଅନୁକମ୍ପାର ଲହରୀକୁ ପ୍ରତିହତ କରିକିରି ଯଦି ଛଡ଼େଇ ନେଇଗଲା, ତାହେଲେ ମୋହନ ମନମୋହନଙ୍କ ମୁଣ୍ଡରେ ଶିରିପା ବନ୍ଧା ହବ, ସଫଳତା, ହଁ, ଲୋକପ୍ରିୟତା ବଢିଛି ବୋଲି ସରକାରଙ୍କର ପ୍ରଚାର ହବେ କରିବେ। ଦୁଇରେ ଯଦି ବିଜେଡି ଜିତିଲା, ମନେକର ଅନୁକମ୍ପା ଲହରୀରେ ବିଜେଡି ଯଦି ଜିତିଗଲା, ସେଠି ବିଜେପି ଟିକିଏ କହିପାରିବ, ହଁ, ସେ ଆସନଟି ଯେହେତୁ ତା ହାତରେ ଥିଲା ଆଉ ଅନୁକମ୍ପା ଥିଲା, ତେଣୁ ବିଜେଡି ଜିତିଗଲା, ଟିକିଏ ଆଶ୍ୱସ୍ତି ମିଳିବ ଭାରତୀୟ ଜନତା ପାର୍ଟି। ନାଇଁ, ଯଦି ସେଠି କଂଗ୍ରେସ କୌଣସି ଅନୁକମ୍ପା ମନେକର କାମ କରିବ ନାହିଁ, ହଁ, ସରକାରଙ୍କର କଳ ମାନେ ଏଇ ଯୋଉ ସରକାରଙ୍କର କଳବଳ କୌଶଳ କାମ କରିବ ନାହିଁ, ମନେକର ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ ହେବେ ବୋଲି, ସମ୍ଭାବ୍ୟ ପ୍ରାର୍ଥୀ ବୋଲି କୁହାଯାଉଛି, ସଭାପତି ତ ଘୋଷଣା କରିସାରିଛନ୍ତି ସେ ଘାସିରାମ ମାଝୀ ହଉଛନ୍ତି, ତାଙ୍କର ତ ଏତେ ଭୋଟ ସେ ପାଇଥିଲେ, ତାଙ୍କର ସାଙ୍ଗଠନିକ ଦବଦବା ତ ଏତେ ଅଛି ନୂଆପଡ଼ାରେ, ଯଦି ବାଇଚାନ୍ସ ସୁତେ ସୁତେରେ ଟ୍ରାଇଙ୍ଗୁଲାର ଫାଇଟ୍ ଭିତରେ ଫିଟି ଆସିଲେ, ସେଇଟା ବିଜେପି ପାଇଁ ଗୋଟେ ଅକ୍ୱାର୍ଡ ହବ। ବିଜେଡି ପାଇଁ ତ ଗୋଟେ ପରାଜୟ, ନିଜ ହାତରୁ ଆସନଟି ପଳେଇବ ବୋଲି କ୍ଷତି। ମାନେ ଯଦି ଏଇଟା ଇଫ୍ରେ ମୁଁ କହୁଛି, ଯଦି କହୁଛି, ଯଦି ବିଜେପି ଜିତିଲା, ମନମୋହନ ସାମଲ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଶିରିପା ମୁଣ୍ଡରେ ବାନ୍ଧିବେ। ଯଦି ବିଜେଡି ଜିତିଲା, ଅନୁକମ୍ପାରେ ବିଜେଡି ଜିତିଲା ବୋଲି ବିଜେପି କହିକି ସାମାନ୍ୟ ଆଶ୍ୱସ୍ତି ପାଇବ। କିନ୍ତୁ ଯଦି କଂଗ୍ରେସ ବାଇଚାନ୍ସ କୌଣସି ସମୀକରଣରେ ବା ଟ୍ରାଇଙ୍ଗୁଲାର ଫାଇଟ୍ ଭିତରେ ଖସି ଆସିଲା।
ବିଜୟର ଶ୍ରେୟ ତ ଯିଏ ଜିତିଲେ ବି ଜଣେ କିଏ ପାଇବ, କିନ୍ତୁ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି କୁହାଯାଉଛି ରାଜ୍ୟ ସଭାପତି ମନମୋହନ ସାମଲକୁ ସେଠାରେ ପ୍ରାର୍ଥୀ କରିବ। ଚର୍ଚ୍ଚାର ସତ୍ୟତା କେତେ ରହିଛି?
ଶୁଣନ୍ତୁ, ସେଠି ବର୍ତ୍ତମାନ ତିନି ଜଣ ଆଶାୟୀ, ପ୍ରମୁଖ ଆଶାୟୀ ଯାହାକୁ କହନ୍ତି ଭାରତୀୟ ଜନତା ପାର୍ଟିରୁ, ଗତ ପ୍ରାର୍ଥୀ ନିର୍ବାଚନରେ ଥିଲେ ଅଭିନନ୍ଦନ ପଣ୍ଡା, ଆଉ ଜଣେ ହେଉଛନ୍ତି ପ୍ରସନ୍ନ ପାଢ଼ୀ, ବରିଷ୍ଠ ନେତା, ଆଉ ଜଣେ ହେଉଛନ୍ତି ଯଦୁମଣି ପାଣିଗ୍ରାହୀ, ସେ ବି ଜଣେ ବରିଷ୍ଠ ନେତା। ଗତ ନିର୍ବାଚନ 19 ନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ବୁଝିପାରୁଛନ୍ତି? ତେଣୁ ଏଇ ତିନି ଜଣଙ୍କ ଭିତରେ ମୁଖ୍ୟମନ୍ତ୍ରୀ ସେ କାଲି ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କ ଟିକଟ, ସମସ୍ତଙ୍କର ଡକୁମେଣ୍ଟ ଦିଅ, ସମସ୍ତଙ୍କର ଆବେଦନ ପତ୍ରକୁ ବିଚାର କରାଯିବ, କେନ୍ଦ୍ରୀୟ କମିଟି ବିଚାର କରିବ। ଆପଣ ଯୋଉଟା କହୁଛନ୍ତି, ଯଦି ମନମୋହନ ସାମଲକୁ ଯଦି ସେଠି କିଛି ସହମତି ନହେଲା, ଆପଣଙ୍କର ତ ବବି ଦାସ, ବିଜୁ ଜନତା ଦଳର ଯୋଉ ସେକ୍ରେଟାରୀ ଜେନେରାଲ ଥିଲେ ଯିଏ, ହଁ, ସିଏ ତ ସମ୍ବଲପୁର ପୁଣି ଯାଇକି ଲଢିଥିଲେ। ତେଣୁ ସଭାପତି ଚାହିଁଲେ ରାଜ୍ୟର ଯେକୌଣସି ଆସନରୁ ଲଢିପାରିବେ, ବୁଝିପାରୁଛନ୍ତି ତ? ତେଣୁ ମନମୋହନ ସାମଲଙ୍କ ନାଁ ଏପର୍ଯ୍ୟନ୍ତ ଚର୍ଚ୍ଚା ହେଇନି। ଯଦି ସେ ଚର୍ଚ୍ଚାକୁ ଆସୁଛନ୍ତି, ଲଢି ପାରନ୍ତି।
ନାଇଁ ତ ନାଇଁ, ସେଇ ତିନି ଜଣଙ୍କ ଭିତରୁ ବୋଧ ହୁଏ ଦଳକୁ ବାଛିବାକୁ ପଡିବ। ହଁ, ଯଦି ତିନି ଜଣଙ୍କ ଭିତରେ ସହମତି ନହେଲା, ଚତୁର୍ଥ ପ୍ରାର୍ଥୀ ଭାବେ ଆଇଦର ସଭାପତି ସେଠୁ ଲଢି ପାରନ୍ତି, ନାଇଁ ତ ନାଇଁ ଅନ୍ୟ କୋଉ ପ୍ରାର୍ଥୀକୁ ମଧ୍ୟ ନିଆଯାଇପାରେ।
ଯଦି ସେଠି ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରୁଛି ଭାରତୀୟ ଜନତା ପାର୍ଟି, ତାହେଲେ ଯଦୁମଣି ପାଣିଗ୍ରାହୀ ଦଳରେ ଅସନ୍ତୁଷ୍ଟ ହେବେ। ସେ ପରବର୍ତ୍ତୀ ସମୟରେ କଣ ଷ୍ଟେପ ନେବେ?
ନାଇଁ, ନିହାତି ଭାବରେ ସେ ତାଙ୍କର କାଲି ମୁଁ ଗୋଟେ ଗଣମାଧ୍ୟମରେ ତାଙ୍କର ସାକ୍ଷାତକାର ଦେଖୁଥିଲି। ତାଙ୍କ ମନ ଭିତରେ ଟିକେ ସେ ବି ଆଶାୟୀ, ତୀବ୍ର ଆଶାୟୀ ଅଛନ୍ତି। ତେଣୁ ଆଶା ଯେହେତୁ କରିଛନ୍ତି, ଥରେ ସ୍ୱାଧୀନରେ ଲଢି ସାରିଛନ୍ତି, ତେଣୁ ସେ ଦଳର ନିଷ୍ପତ୍ତି ସମ୍ପର୍କରେ ଦଳ ଯଦି ସମସ୍ତଙ୍କୁ ମନେଇବାରେ ସଫଳ ହେଇପାରିବ, ତେବେ ଲଢେଇଟା ସେଇଠି ଜୋରଦାର ହବ, ଟ୍ରାଇଙ୍ଗୁଲାର ହବ। ନାଇଁ ଯଦି ବୁଝେଇ ନ ପାରିବ, ହୁଏତ କେହି ସ୍ୱାଧୀନ ଭାବରେ ଠିଆ ହେଇପାରନ୍ତି।